ପ୍ରଥମେ ଯେଉଁମାନେ ଏଣ୍ଟ୍ରି କରନ୍ତି, ପଇସା ଖର୍ଚ୍ଚ କରିକି ବି ଏଣ୍ଟ୍ରି କରନ୍ତି, ଗୋଟେ ଟ୍ରେଣ୍ଡ ଥିଲା। କିନ୍ତୁ ଆଜିକା ଡେଟ୍ରେ ସେ ଟ୍ରେଣ୍ଡ କ'ଣ ହେଇଛି ମୁଁ ଜାଣିନି। ସେଇଟା ତାଙ୍କର ପର୍ସନାଲ୍ ଭ୍ୟୁ, ପର୍ସନାଲ୍ ଓପିନିଅନ୍।
ଗୋଟେ ବଡ଼ ପ୍ରଶ୍ନ।
ସେ ଶ୍ରୀଧର ମାର୍ଥା ହୁଅନ୍ତୁ ବା ଟୁଟୁ ନାୟକ ହୁଅନ୍ତୁ କି ମନୋଜ ମିଶ୍ର ହୁଅନ୍ତୁ, ମୁଁ ସମସ୍ତଙ୍କୁ ଗୋଟିଏ କଥା କହିବି, ଆମେ ସମସ୍ତେ ଚିନ୍ତା କରିବା କେମିତି ଭଲ ସିନେମା ତିଆରି କରିବା ପାଇଁ, କ'ଣ କଲେ ଓଡ଼ିଆ ଦର୍ଶକମାନେ ହଲ୍କୁ ଆସିବେ ଏବଂ ଓଡ଼ିଆ ସିନେମାକୁ ଭଲ ପାଇବେ, ସେ କଥା ସବୁବେଳେ ଚିନ୍ତା କରିବା ଦରକାର। ଏ ବାହ୍ୟ ଚିନ୍ତା, ଏ କଣ୍ଟ୍ରୋଭର୍ସିରୁ ଦୂରେଇ ରହିବା ପାଇଁ ମୋର ସମସ୍ତଙ୍କୁ, ଓଡ଼ିଆ ଆକ୍ଟର ହୁଅନ୍ତୁ, ପ୍ରଡ୍ୟୁସର ହୁଅନ୍ତୁ, ଡିରେକ୍ଟର ହୁଅନ୍ତୁ, ମୋର ସମସ୍ତଙ୍କୁ ହାତ ଯୋଡ଼ିକି ଅନୁରୋଧ, କଣ୍ଟ୍ରୋଭର୍ସିରୁ ଦୂରେଇକି ରୁହନ୍ତୁ। କିଏ କ'ଣ କହିଲା ନ କହିଲା ସେଥିରେ ବେଶୀ ମୁଣ୍ଡ ନ ଖେଳେଇକି ଆମେ କେମିତି ଭଲ ସିନେମା କରିବା, ଓଡ଼ିଆ ଦର୍ଶକ କେମିତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଭଲ ପାଇବେ, ଆମମାନଙ୍କୁ ଭଲ ପାଇବେ, ଯେମିତି ଆଗେ ସମ୍ମାନ ଦେଉଥିଲେ ସେମିତି ଦେବେ, ସେଥିପ୍ରତି ଧ୍ୟାନ ଦେବା ଦରକାର। ଦେଖନ୍ତୁ ଆଜ୍ଞା, ମୁଁ ଏ କଥା ବି ଆଗରୁ କହିଥିଲି, ଆଜି ବି କହୁଛି, ମନୋଜ ମିଶ୍ର ହେଉଛନ୍ତି ଜଣେ ପିଓର ଆର୍ଟିଷ୍ଟ, ଭଲ କଳାକାର। କଳାକାରରେ ଥରେ ଗୋଟେ ଛୋଟ କଳାକାର ହେଉ ବା ବଡ଼ କଳାକାର ହେଉ, ଥରେ ଯିଏ ମୁହଁରେ ରଙ୍ଗ ମାରିଛି, ସେ କେବେ ଏଇ ରଙ୍ଗ ମରା କାମ ଛାଡ଼ିକି ବା ଏଇ ଅଭିନୟ ଛାଡ଼ିକି ସେ ଆଉ କୌଣସି କାମ କରିପାରିବନି। ଆପଣ ଗୋଟେ କଳାକାର ଗୋଟେ ଚାକିରି ଦିଅନ୍ତୁ ନେଇକି 30-40 ହଜାର ଟଙ୍କାର ମାସକୁ, ସିଏ 8-10 ଦିନ ଯିବ, ତାପରେ ପୁଣି ତା'ର ଯେତେବେଳେ ସେ କଳା ମୁହଁରେ ବୋଳି ହେଇକି ତା'ର ଅଭିନୟ କଥା ମନେ ପଡ଼ିବ, ସେ ପୁଣି ଥରେ ସେ ଅଭିନୟ କ୍ଷେତ୍ରକୁ ବ୍ୟାକ୍ କରିବ। ତେଣୁ ମନୋଜ ମିଶ୍ର କ୍ଷେତ୍ରରେ ବି ସେଇଆ। ସିଏ ଯେତେବେଳେ କୋଶଳ କୋଶଳ ହେଇକି ମଝିରେ ସମ୍ବଲପୁର ଗଲେ, ସେଠି ତାପରେ ଏମ୍ପିରେ ଠିଆ ହେଲେ, ସେଠି ହାରିଲେ। ତାପରେ କ'ଣ ତାଙ୍କର ପୁଣି ମନେ ପଡ଼ିଲା ଅଭିନୟ କଥା, ସେ ପୁଣି ବ୍ୟାକ୍ କଲେ ଏବଂ କ'ଣ ଗୋଟେ ସିନେମା ତାଙ୍କର ଚାଲିଛି, ବଲାଙ୍ଗୀର କୋରାପୁଟରେ ଚାଲିଛି। ଆଶା କରୁଛି ମନୋଜ ଭାଇ ହୁଅନ୍ତୁ ବା ଯିଏ ହୁଅନ୍ତୁ, ଆମେ ସବୁବେଳେ ଚେଷ୍ଟା କରିବା କେମିତି ଭଲ ସିନେମା ତିଆରି କରି ଓଡ଼ିଆ ଦର୍ଶକମାନେ ଯେଉଁ ହଲ୍ରୁ ମୁହଁ ଫେରାଉଛନ୍ତି, ହଲ୍କୁ ଆସିବା ପାଇଁ ଆମେ ତାଙ୍କୁ ଚେଷ୍ଟା କରିବା। କ'ଣ ଓଡ଼ିଆ ଦର୍ଶକ କାହିଁକି ସିନେମା ଦେଖୁନାହାନ୍ତି, କ'ଣ ଆମର ତ୍ରୁଟି ରହୁଛି, କ'ଣ ଆମର ଭୁଲ ରହୁଛି, ସେଟାକୁ ଆମେ ତର୍ଜମା କରିବା ଦରକାର। ସେଇଟା ନ କରିକି ଆମେ ମନୋଜ ମିଶ୍ର କହିବ ଟୁଟୁ ନାୟକ ନାଁରେ, ଟୁଟୁ ନାୟକ କହିବ ଆଉ କାହା ନାଁରେ, ଏସବୁ କଣ୍ଟ୍ରୋଭର୍ସି କଲେ ଆଜ୍ଞା ଇଣ୍ଡଷ୍ଟ୍ରି କେବେ ଆଗକୁ ଯାଇପାରିବନି। ଆମେ ଯଦି ସମସ୍ତେ ଏକ ହେଇକି ଭଲ କଣ୍ଟେଣ୍ଟ ନେଇକି ଭଲ ଆର୍ଟିଷ୍ଟକୁ ନେଇକି ସିନେମା ତିଆରି କରିବା, ଓଡ଼ିଆ ଦର୍ଶକ ଯେମିତି ଆସୁଥିଲେ ଆଗେ ହଲ୍କୁ ସେମିତି ଆସିବେ।
ଟୁଟୁ ନାୟକ ବାବୁ ଅନୁଭବ ମହାନ୍ତିଙ୍କ ନାଁ ନେଇ ଆଇଲଭିୟୁ ଫିଲ୍ମ କରିବେନି କହିଲେ, କିନ୍ତୁ ନୂଆ ଟୋକାକୁ ନେଇଛନ୍ତି, କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଗୋଟେ ଟ୍ରେଣ୍ଡ, ଅନୁଭବ ମହାନ୍ତିଙ୍କର ଗୋଟେ କ୍ରେଜ୍ ଥିଲା, ତାଙ୍କୁ ନେଇଥିଲେ 2004ରେ। ପୁଣି 20 ବର୍ଷ ପରେ ହୁଏତ ଅନୁଭବ ଭାଇ ଏଗ୍ରି ହେଇନଥିବେ କି କ'ଣ, ପ୍ରଡ୍ୟୁସର ଆଉ ଆକ୍ଟରଙ୍କ ଭିତରର କଥା ମୁଁ ତ ଜାଣିନି। ତେଣୁ ସେ ନୂଆ ହିରୋ ନେଇଛନ୍ତି। ଅନୁଭବ ଭାଇ ବି ଦିନେ ନୂଆ ଥିଲେ ନା, ତାଙ୍କୁ ବି ଟୁଟୁ ନାୟକ ବ୍ରେକ୍ ଦେଇଥିଲେ। ତେଣୁ ସେ ସେମିତି ଭାବିକି ଯଦି ଆଉ କାହାକୁ ପୁଣି ବ୍ରେକ୍ ଦେଇଛନ୍ତି ଆଉ ଗୋଟେ ଅନୁଭବ ମହାନ୍ତି ତିଆରି କରିବା ପାଇଁ, ତେଣୁ ସେଇଟା ତାଙ୍କର ପର୍ସନାଲ ଭ୍ୟୁ, ପର୍ସନାଲ ଓପିନିଅନ୍, ଆମେ ସେ ଉପରେ କିଛି କହିପାରିବାନି। ଆମେ ଏତିକି କହିବା, ସିନେମାଟି ଭଲ ହଉ, ସଫଳତା ଲାଭ କରୁ। ଟୁଟୁ ନାୟକର I love you ଯେମିତି ଓଡ଼ିଶା ମାର୍କେଟରେ ଭଲ କ୍ରେଜ୍ ନେଇଥିଲା, ସେମିତି ଆଇଲଭିୟୁ 2 ବି କ୍ରେଜ୍ ନେଉ। ପଇସା ଦେଇକି ହିରୋ ହେଇଛି କି ନ ଦେଇକି ହେଇଛି ସେଇଟା ମୁଁ କହିପାରିବିନି। ପ୍ରଥମେ ଯେଉଁମାନେ ଏଣ୍ଟ୍ରି କରନ୍ତି, ପଇସା ଖର୍ଚ୍ଚ କରିକି ବି ଏଣ୍ଟ୍ରି କରନ୍ତି, ଗୋଟେ ଟ୍ରେଣ୍ଡ ଥିଲା। କିନ୍ତୁ ଆଜିକା ଡେଟ୍ରେ ସେ ଟ୍ରେଣ୍ଡ କ'ଣ ହେଇଛି ମୁଁ ଜାଣିନି। ସେଇଟା ତାଙ୍କର ପର୍ସନାଲ୍ ଭ୍ୟୁ, ପର୍ସନାଲ୍ ଓପିନିଅନ୍।
ଗୋଟେ ବଡ଼ ପ୍ରଶ୍ନ।
ସେ ଶ୍ରୀଧର ମାର୍ଥା ହୁଅନ୍ତୁ ବା ଟୁଟୁ ନାୟକ ହୁଅନ୍ତୁ କି ମନୋଜ ମିଶ୍ର ହୁଅନ୍ତୁ, ମୁଁ ସମସ୍ତଙ୍କୁ ଗୋଟିଏ କଥା କହିବି, ଆମେ ସମସ୍ତେ ଚିନ୍ତା କରିବା କେମିତି ଭଲ ସିନେମା ତିଆରି କରିବା ପାଇଁ, କ'ଣ କଲେ ଓଡ଼ିଆ ଦର୍ଶକମାନେ ହଲ୍କୁ ଆସିବେ ଏବଂ ଓଡ଼ିଆ ସିନେମାକୁ ଭଲ ପାଇବେ, ସେ କଥା ସବୁବେଳେ ଚିନ୍ତା କରିବା ଦରକାର। ଏ ବାହ୍ୟ ଚିନ୍ତା, ଏ କଣ୍ଟ୍ରୋଭର୍ସିରୁ ଦୂରେଇ ରହିବା ପାଇଁ ମୋର ସମସ୍ତଙ୍କୁ, ଓଡ଼ିଆ ଆକ୍ଟର ହୁଅନ୍ତୁ, ପ୍ରଡ୍ୟୁସର ହୁଅନ୍ତୁ, ଡିରେକ୍ଟର ହୁଅନ୍ତୁ, ମୋର ସମସ୍ତଙ୍କୁ ହାତ ଯୋଡ଼ିକି ଅନୁରୋଧ, କଣ୍ଟ୍ରୋଭର୍ସିରୁ ଦୂରେଇକି ରୁହନ୍ତୁ। କିଏ କ'ଣ କହିଲା ନ କହିଲା ସେଥିରେ ବେଶୀ ମୁଣ୍ଡ ନ ଖେଳେଇକି ଆମେ କେମିତି ଭଲ ସିନେମା କରିବା, ଓଡ଼ିଆ ଦର୍ଶକ କେମିତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଭଲ ପାଇବେ, ଆମମାନଙ୍କୁ ଭଲ ପାଇବେ, ଯେମିତି ଆଗେ ସମ୍ମାନ ଦେଉଥିଲେ ସେମିତି ଦେବେ, ସେଥିପ୍ରତି ଧ୍ୟାନ ଦେବା ଦରକାର। ଦେଖନ୍ତୁ ଆଜ୍ଞା, ସିନେମା ସିନେମା, ପଲିଟିକ୍ସ ପଲିଟିକ୍ସ। କୌଣସି ପଲିଟିସିଆନ୍, କୌଣସି ରାଜନୀତି କରୁଥିବା କୌଣସି ପଲିଟିସିଆନ୍, ପିଓର ପଲିଟିସିଆନ୍, ସେ କେବେ ଭଲ ଆକ୍ଟିଂ କରିପାରିବ ନାହିଁ କି ଜଣେ ଭଲ ଆକ୍ଟର କେବେ ବି ଜଣେ ଭଲ ପଲିଟିସିଆନ୍ ହେଇପାରିବ ନାହିଁ। ଏଇଟା ପ୍ରମାଣ ଆପଣମାନେ ବି ଦେଖୁଥିବେ, ବଲିଉଡ଼ ଠାରୁ ହଲିଉଡ଼ ଠାରୁ ଆରମ୍ଭ କରି ଆମ ଓଲିଉଡ଼ରେ ବି ଦେଖୁଥିବେ। ଯିଏ ଯାହା ଜାଗାରେ ଆଜ୍ଞା ସିଏ ହିରୋ। ଆଉ ଗୋଟେ MLA କି MP କି ଆପଣ ଆଣିଲେ, ଯେଉଁମାନେ ଭଲ ଓଡ଼ିଶାର ଆଗଧାଡ଼ିର MLA କି MP କି ତାଙ୍କୁ ଆଣିକି ଗୋଟେ କ୍ୟାରେକ୍ଟର ଦେଲେ ଓଡ଼ିଆ ସିନେମାରେ ସେ କ'ଣ କରିବେ? ଅଭିନୟ କରିବେ? କରିପାରିବେନି। ସେମିତି ଆମର ଆକ୍ଟରମାନେ ଯେଉଁ ଯାଉଛନ୍ତି ପଲିଟିକ୍ସରେ ଏଣ୍ଟ୍ରି କରୁଛନ୍ତି, ସେମାନେ କ'ଣ ସମସ୍ତେ ସକ୍ସେସ୍ ହେଉଛନ୍ତି? କିଛି ସକ୍ସେସ୍ ହେଉଛନ୍ତି, ମ୍ୟାକ୍ସିମମ୍ ଫେଲର ହେଉଛନ୍ତି।